ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଇଏ ହେଉଛି ଶୁକ୍ରବାରର ଭିଡ଼ିଓ ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯିବ। ତ ଫ୍ରେଣ୍ଡ, ଭିଡ଼ିଓ ମୁଁ ଏଇଠି କଣ୍ଟିନ୍ୟୁ କରୁଛି। ଆଉ ଏଇଟା ମୁଁ ସକାଳୁ ଗାଧେଇକି ଆସି ସାରିଲିଣି ଆଉ ଆଜି ମୁଁ ସାମ୍ପୁ କରିଦେଇଛି। ବହୁତ ଶୀତ ବି ଲାଗୁଛି, ଇଆଡ଼େ ବହୁତ ଶୀତ ପଡ଼ୁଛି, ପବନ ବି ଜୋରରେ ପଦାରେ ଦେଉଛି। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ଚୁଟି ଏବେ ବାନ୍ଧି ନେଲିଣି। ତ ଏବେ ମୁଁ ସକାଳେ ଯେଉଁ ଲଗେଇ ଲୁଗା ହୁଏ କ୍ରିମ୍ ପାଉଡ଼ର ସବୁ ଏବେ ଲଗେଇ ନେବି। କ୍ରିମ୍ ପାଉଡ଼ର ଲଗେଇ ସାରିଲା ପରେ ମୁଁ ଏଠି ଆଣିଲି ଏବେ ସ୍ୟାଡ଼ୋ ଲଗାଇବା ପାଇଁ ଆଖିରେ। ତ ଆଜି ସାମ୍ପୁ କରିଛି ଆଉ ବହୁତ ଭଲ ବି ଲାଗୁଛି। ତ ମୁଁ କହିଲି ଆଜି ଫୁଲ୍ ମେକଅପ୍ ନେଇଯିବି। ତ ସେଥିପାଇଁ ଏଠି ମୁଁ ଆଜି I makeup ବି କରିନେଉଛି। ତ ମୁଁ ଆଗ ସ୍ୟାଡ଼ୋ ଲଗେଇ ନେବି, ତାପରେ ଲାଇନର୍, ମସ୍କରା, କାଜଲ ଏଗୁଡ଼ାକ ବି ଲଗେଇବି। ତ ପ୍ରଥମେ ଏଠି ଲଗେଇଦେଲି ସ୍ୟାଡ଼ୋ, ତାପରେ ଏବେ ଏଠି I liner ଲଗେଇ ନେଉଛି। ଲାଇନର୍ ଆଉ ମସ୍କରା ଲଗେଇ ସାରିଲିଣି। ତ ଏବେ ଏଠି ମୁଁ କାଜଲ ଲଗେଇ ନେଉଛି। I makeup ମୋର ସରିଗଲା। ତ ଏବେ ଏଠି ମୁଁ ଲିପଷ୍ଟିକ୍ ଲଗେଇ ନେବି, ତାପରେ ସିନ୍ଦୁର ପିନ୍ଧିବି ଆଉ ଟିକିଲି। ତ ବାସ୍ ସେତିକି, ସିମ୍ପଲ୍ ମାନେ ସାଦା ସିମ୍ପଲ୍ ମେକଅପ୍, ଖାଲି ଲାଇନର୍ ଆଉ ସ୍ୟାଡ଼ୋ ହେରିକା ଆଖିର ଯାହା ମେକଅପ୍ଟା କରିଛି ବାସ୍ ସେତିକି, ନହେଲେ ଯେମିତି ସବୁବେଳେ ଲଗା କ୍ରିମ୍ ପାଉଡ଼ର ବାସ୍ ସେତିକି। ସବୁ ଜିନିଷ ଲଗେଇ ସାରିଲା ପରେ ଏବେ ଏଠି ମୁଁ ସିନ୍ଦୁର ପିନ୍ଧି ନେଉଛି। ତ ସିନ୍ଦୁର ପିନ୍ଧି ସାରିଲା ପରେ ମେକଅପ୍ଟା ଫୁଲ୍ ହେଇଗଲା, ମାନେ ସୁନ୍ଦର ବି ଦେଖାଯାଏ। ମାନେ ସିନ୍ଦୁର ବିନା ସବୁ ଅଧୁରା। ତ ସିନ୍ଦୁର ଲଗେଇ ସାରିଲା ପରେ ଲୁକ୍ଟା ଗୋଟେ ଅଲଗା ପ୍ରକାର ଆସେ, ବହୁତ ଭଲ ଲାଗେ। ତ ଏବେ ଏଠି ମୁଁ ସିନ୍ଦୁର ଲଗେଇ ସାରିଲିଣି ଆଉ ଏବେ ଟିକିଲି ବି ଲଗେଇ ନେଉଛି। ଲଗାଲଗି ଏବେ ମୋର ସରିଗଲା, ଏବେ ଯିବି ରୋଷେଇ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ବାସ୍ ଏବେ ମୁଁ ଆସିଗଲି ରୋଷେଇ କରିବାକୁ। ଆଉ ଭାତ ହେଇସାରିଥିଲା। ତ ଏଠି ମୁଁ ଆଜି ବନ୍ଧାକୋବି ଭଜା କରୁଛି ଆଉ ଚିକେନ୍ କରିବି। ତ ଏଠି ବନ୍ଧାକୋବି ଭଜାଟା ବସେଇ ଦେଇଥିଲି, ହେଇଗଲାଣି ମୋର। ବାସ୍ ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବି, ତାପରେ ସେଠୁ ଚିକେନ୍ କଷା କରିବି। ଭଜା ହେଇସାରିଲା ପରେ ଏବେ ଏଠି ମୁଁ ଚିକେନ୍ ତରକାରୀ କରିନେଉଛି। ମସଲା କଷିକି ଚିକେନ୍ ମୁଁ ଦେଇ ଦେଇ ସାରିଲିଣି ଆଉ ସିଝିଗଲାଣି ବି, ବାସ୍ ଏବେ ପାଣି ଦେବି। ତ ଏଠି ଏବେ ମୁଁ ମସଲା ବାହାର କରିକି ଅଲଗା ରଖିନେଇଛି ଆଗୁଆ। ଅଭିର ବାବାଙ୍କୁ ମୁଁ କହିଥିଲି ଚିକେନ୍ର ଯେଉଁ ପୁଟି ଥାଏ ସେଗୁଡ଼ାକ ଆଣିବା ପାଇଁ, ତ ଏଗୁଡ଼ାକ ସେ ଆଣିଛନ୍ତି, ମୁଁ ତାକୁ ଧୋଇକି ବି ରଖିନେଇଛି, ଦେଖିପାରୁଥିବେ। ତ ଏଗୁଡ଼ାକ ମୁଁ କଷା କରିବି। ରୋଷେଇ ସରିଯାଇଥିଲା, ଏବେ ମୁଁ ଖାଇବା ପାଇଁ ବସିଲି। ପଖାଳ ଭାତ, ବନ୍ଧାକୋବି ଭଜା, ପୁଟି କଷା ଆଉ ଚିକେନ୍ ତରକାରୀ। ତ ଫ୍ରେଣ୍ଡ, ସେଇଟା ଥିଲା ତ ସକାଳ ବେଳାର ଭିଡ଼ିଓ। ଏଇଟା ରାତି ହେଇଗଲାଣି ଆଉ ରାତିରେ ପୁଣି ମୁଁ ଦିନ ସାରା ଆଉ କିଛି କଲିନି, ତ ରାତିରେ ପୁଣି ଆରମ୍ଭ କରିନେଲି ଭିଡ଼ିଓ। ଏଇଟା ମୁଁ ଆଜି ବରା କରୁଛି ଆଉ ଚକୁଳି ପିଠା। ଚିକେନ୍ ତରକାରୀ କରାହେଇଥିଲା, ସେଥିରୁ ଆହୁରି ଅଛି, ତ କେହି ଖାଇନାହାନ୍ତି। ତ ମୁଁ କହିଲି ବରା କରିଦେବା ଆଉ ଚକୁଳି କରିଦେବା, ତ ତା ସହିତ ଚିକେନ୍ ତରକାରୀ ବି ଖାଇଦେବେ। ତ ଏଠି ଏବେ ମୁଁ ବରା କରିବି ଆଉ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି, ତେଲ ବି ତାତିଗଲାଣି। ବାସ୍ ଏବେ ବରା କରିକି ଛାଣି ନେବି।
ବରା ଛଣା ମୋର ସରିଗଲା, ଏବେ ମୁଁ କରିବି ଚକୁଳି ପିଠା। ତ ଏଠି ମୁଁ ପଲମ ବସେଇ ନେଇଛି ଆଉ ଗୋଟେ ବାଇଗଣର ମୁଣ୍ଡିକୁ କାଟି ନେଇଛି, ଯାହାଥିରେ କି ତେଲ ଦେଇକି ତାକୁ କରିବି। ତ ଏଠି ଯେଉଁ ସୋଦୁଅ ମୁଁ ରଖିଥିଲି, ଲୁଣ ପକାଇକି ତାକୁ ଭଲସେ ଆଉ ଥରେ ଫେଣି ନେବି। ଫେଣିକି ରଖିଥିଲି, ତ ଆଉ ଥରେ ସବୁ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ବାରିପଟେ ରୋଷେଇ ଘରଟା ଆମର, ବାରିପଟେ ବସିଛୁ ତ ବହୁତ ଜୋରେ ଶୀତ ବି ଏଠି ହେଉଛି, ଥଣ୍ଡା ପବନ ବି ଦେଉଛି। ଚୁଲି ପାଖେ ବସା ହେଇଛି, ଗରମ ଲାଗିବା କଥା, ନିଆଁ ଜଳୁଛି, ତଥାପି ମାନେ ଟିକେ ବି ମାନେ ଗରମ ଲାଗୁନି। ବହୁତ ଜୋରେ ପବନ ଦେଉଛି ପଦାରେ ଆଉ ଶୀତ ବି ଲାଗୁଛି। ଅଭିର ବାବା ବି ବସିଛନ୍ତି ମୋ ପାଖରେ, ଆଉ ଅଭିର ବାବା ଏଇଟା ଭିଡ଼ିଓ କରିଦେଉଥିଲେ। ମୁଁ ତାଙ୍କୁ କହିଥିଲି ଟିକେ ଭିଡ଼ିଓ କରିନିଅ, ତ ସେଇଟା କରିନେଉଥିଲେ। ଆଉ ବି ସେପଟ ସାଇଡ଼୍ରେ ବସିକି ମୋବାଇଲ ଦେଖୁଛି ତା ବାବାଙ୍କର। ତ ଏଠି ପଲମଟା ତାତିଗଲାଣି ଆଉ ଏବେ ମୁଁ ତେଲ ସେଥିରେ ଘଷି ନେଲି। ଏବେ ସୋଦୁଅ ଦେଇକି ପିଠା କରିବି। ଅଭିର ବାବାଙ୍କୁ ପୁରା ସରୁ ସରୁ ଚକୁଳି ପିଠା ଖାଇବାକୁ ଭଲ ଲାଗେ, ମୋଟା ହେଲେ ତାଙ୍କର ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ଯେତେବେଳେ ବି କରେ ପୁରା ସରୁ ଚକୁଳି ପିଠା କରେ। ତ ଏଠି ମୁଁ ଚକୁଳି ପିଠା କରିନେବି ତାଙ୍କ ପାଇଁ, ଆଉ ସେ ପୁରା ଅପେକ୍ଷା କରିକି ବସିଛନ୍ତି କେତେବେଳେ ସରିବ ସେ ଖାଇବେ ବୋଲି। ଭୋକ ବି ତାଙ୍କୁ ହେଲାଣି ଜୋରେ। ତ ଏବେ ମୁଁ କହିଲି ଜଲ୍ଦି ଜଲ୍ଦି ଯାଉଛି କରିନେବି ପିଠା ସବୁ। ତ ଫ୍ରେଣ୍ଡ, ପିଠା କରା ମୋର ସରିଗଲା, ବାସ୍ ଏଇ ଗୋଟିକ କରିବି, ଆଉ କରିବିନି। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ଅଭିକି ବି ଖାଇବା ଦେବି। ସମସ୍ତେ ଖାଇସାରିଲା ପରେ ମୁଁ ଯାଇ ଖାଇବି। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି ଆଉ ଅଭିର ବାବା ଶୋଇବାକୁ ଆସିଲେଣି, ଦେଖିପାରୁଥିବେ ଅଭିର ଚାଲିଛି ଏଠି ଦୁଷ୍ଟାମି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ସବସ୍କ୍ରାଇବ୍ ବି କରିନେବେ। ରହୁଛି, ବାଏ।